ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ନୂଆପଡ଼ା ଜିଲ୍ଲା ପାଇଁ ଘାସିରାମ ମାଝୀଙ୍କୁ ସଭାପତି ଭାବରେ ନିଯୁକ୍ତି ମିଳିଛି। ଏହି ଘୋଷଣା ସହିତ ସେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହେବାର ସମ୍ଭାବନା ବଢ଼ିଯାଇଛି, କାହିଁକିନା ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ କଂଗ୍ରେସରେ ମିଶିଥିବା ଘାସିରାମଙ୍କୁ ଜିଲ୍ଲା ସଭାପତି ଭଳି ବଡ଼ ଦାୟିତ୍ୱ ଦେଇଛି ଦଳ। ସେହିପରି ଚାରିଜଣ ମହିଳାଙ୍କୁ ମଧ୍ୟ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି କଂଗ୍ରେସ। କେନ୍ଦ୍ରାପଡ଼ା ପାଇଁ ଦେବସ୍ମିତା ଶର୍ମା, ନବରଙ୍ଗପୁର ପାଇଁ ଲିପିକା ମାଝୀ, କଟକ ସହର ପାଇଁ ଗିରିବାଳା ବେହେରାଙ୍କୁ ଜିଲ୍ଲା ସଭାପତି କରାଯାଇଛି। ଅନୁଗୁଳ ପାଇଁ ସୁନୀଲ ପ୍ରଧାନ, ବାଲେଶ୍ୱର ପାଇଁ ସତ୍ୟଶିବ ଦାସ, ଭଦ୍ରକ ପାଇଁ ନଳିନୀକାନ୍ତ ମହାନ୍ତି ଜିଲ୍ଲା ସଭାପତି ହୋଇଛନ୍ତି। ଭୁବନେଶ୍ୱର ପାଇଁ ପ୍ରକାଶ ଚନ୍ଦ୍ର ଜେନା, ଗଜପତି ପାଇଁ ଦାଶରଥୀ ଗମାଙ୍ଗ, ଗଞ୍ଜାମ ପୂର୍ବ ପାଇଁ ରଶ୍ମିରଞ୍ଜନ ପଟ୍ଟନାୟକ, ଗଞ୍ଜାମ ପଶ୍ଚିମ ପାଇଁ ରମେଶ ଜେନା, ଜଗତସିଂହପୁର ପାଇଁ ଦେବପ୍ରସାଦ ନାୟକ ଜିଲ୍ଲା ସଭାପତି ହୋଇଛନ୍ତି। କେନ୍ଦୁଝର ପାଇଁ ମନୋଜ କୁମାର ଜେନା, ଖୋର୍ଦ୍ଧା ପାଇଁ ରାଜୀବ ପଟ୍ଟନାୟକ, କୋରାପୁଟ ପାଇଁ ରୂପକ ତୁରୁକ, ମାଲକାନଗିରି ପାଇଁ ଜି ଶ୍ରୀନିବାସ ରାଓ ଜିଲ୍ଲା ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଏବଂ ବିଭିନ୍ନ ଜିଲ୍ଲା ପାଇଁ ଦେଖିବା କି ଚାରିଜଣ ମହିଳାଙ୍କୁ ଆମେ ଦେଖୁଛୁ ମଧ୍ୟ। ଗିରିବାଳା ବେହେରା ଯିଏକି କଟକ ସଦର ପାଇଁ ମଧ୍ୟ ସେ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ପାଇଁ ଦେବସ୍ମିତା ଶର୍ମାଙ୍କୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଲିପିକା ମାଝୀଙ୍କୁ ଦିଆଯାଇଛି। ଭୁବନେଶ୍ୱର ପାଇଁ ପ୍ରକାଶ ଚନ୍ଦ୍ର ଜେନା ହୋଇଛନ୍ତି ଜିଲ୍ଲା ସଭାପତି। ନୂଆପଡ଼ା ପାଇଁ ଘାସିରାମ ମାଝୀ, ଯେହେତୁ ଆଗକୁ ନୂଆପଡ଼ା ଉପନିର୍ବାଚନ ଆସୁଛି, ଘାସିରାମ ମାଝୀଙ୍କ ନାଁ ଯେତେବେଳେ ଜିଲ୍ଲା ସଭାପତି ଭାବରେ ଘୋଷଣା କରାଯାଇଛି, ଅର୍ଥାତ୍ ଘାସିରାମ ମାଝୀ କଂଗ୍ରେସରୁ ନିଶ୍ଚିତ ଭାବରେ ପ୍ରାର୍ଥୀ ହୋଇପାରନ୍ତି, ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସୁମନ୍ତ ଅଛନ୍ତି ଫୋନ୍ ଲାଇନରେ। ସୁମନ୍ତ, କଂଗ୍ରେସର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଆମେ ଯଦି ଦେଖୁଛୁ ଗୋଟେ ଚାରିଜଣ ମହିଳା ମଧ୍ୟ ସ୍ଥାନ ପାଇଛନ୍ତି, କେମିତି ଦେଖୁଛନ୍ତି?
କଂଗ୍ରେସ ଯେଉଁଭଳି ଭାବରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି, ତା ଭିତରେ ଚାରି ଜଣ ମହିଳା ରହିଛନ୍ତି। ସେ ଚାରି ଜଣ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ହେଉଛନ୍ତି ନବରଙ୍ଗପୁର ପାଇଁ ଡକ୍ଟର ଲିପିକା ମାଝୀ, ବୌଦ୍ଧ ଲାଗି ବିନ୍ଧ୍ୟାବିନ ସାହୁ, କଟକ ସିଟି ପାଇଁ ଗିରିବାଳା ବେହେରା ଏବଂ କେନ୍ଦ୍ରାପଡ଼ା ପାଇଁ ଡକ୍ଟର ଦେବସ୍ମିତା ଶର୍ମା। ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ଡକ୍ଟର ଦେବସ୍ମିତା ଶର୍ମା ଏବଂ ଡକ୍ଟର ଲିପିକା ମାଝୀ ତାଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ 2024 ନିର୍ବାଚନ ପାଇଁ। ସେପଟେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ଗୋଟେ ପଟେ ବିଧାନସଭା କ୍ଷେତ୍ର ପାଇଁ ଲଢୁଥିଲେ ନିଜେ ଲିପିକା ମାଝୀ ଏବଂ ଅନ୍ୟପଟେ ମଧ୍ୟ ଯଦି ଆମେ କହିପାରିବା ଏପଟେ ଡକ୍ଟର ଦେବସ୍ମିତା ମଧ୍ୟ ଲଢୁଥିଲେ। କିନ୍ତୁ ଯୋଉ 35 ଜଣ ତାଲିକା ଘୋଷଣା କରାଯାଇଛି, ତାହାଠୁ ବଡ କଥା ହଉଛି କି ଏହା ହଉଛି ପ୍ରଥମ ଥର ପାଇଁ ଓଡିଶା କଂଗ୍ରେସରେ ଯେ ସଂଗଠନ ସୃଜନ ଆଧାରରେ ଯେଉଁମାନେ ଆଶା କରିଥିଲେ, ଯେଉଁମାନେ ଆଗରୁ ଲବିରେ ଟିକେଟ ସଭାପତି ହେଉଥିଲେ, ଲବି କରିକିରି ପୋଜିସନ ନେଉଥିଲେ, ପୋଷ୍ଟ ପୋଜିସନ, କିନ୍ତୁ ସେ ସବୁ କିଛି ରହିଲା ନାହିଁ। କାରଣ ସେମାନେ ଏଥରକ ପରୀକ୍ଷା ଦେଲା ଭଳି ପରୀକ୍ଷା ଦେଲେ, ଅର୍ଥାତ୍ ସେମାନଙ୍କୁ ଏଆଇସିସିର ଅବଜର୍ଭର ଆସିଲେ, କୋଶ୍ଚିନ୍ କରିଲେ, ମତ ନେଲେ ଏବଂ ଲୋକଙ୍କ ମତ ଆଧାରରେ ସେମାନଙ୍କୁ ସଭାପତି କରାଯାଇଛି। ତେଣୁ ଏହାରି ଭିତରେ ଆଉ ଗୋଟେ ବଡ କଥା ହଉଛି, ନୂଆପଡା ପାଇଁ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଘାସିରାମ ମାଝୀ ହେଉଛନ୍ତି, ଯଦିଓ ସେ ପୂର୍ବରୁ ତାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଥିଲେ ଏବଂ ତା ଭିତରେ ସେ 2024 ନିର୍ବାଚନ ବେଳେ ଆପଣ ଜାଣିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଥିଲେ ଏବଂ ସେଠି ସେ 51,000 ଭୋଟ ପାଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସକୁ ସେ ପୁନର୍ବାର ଆସିଲେ ଏବଂ ସେ କଂଗ୍ରେସ ଦଳର ଜଣେ ବଡ଼ ନେତା ସେଠି ନୂଆପଡ଼ାରେ, ତେଣୁ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ତେଣୁ ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିପାରେ କଂଗ୍ରେସ, କାରଣ ତାଙ୍କୁ ପ୍ରାର୍ଥୀ କରିପାରେ। ଏକଥା ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଏବେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଅପରପକ୍ଷରେ ଆଉ ଯୋଉ ସବୁ ରହିଲା ଜିଲ୍ଲା ତାଲିକା, କିନ୍ତୁ ତା ଭିତରେ ଭୁବନେଶ୍ୱର ପାଇଁ ପ୍ରକାଶ ଜେନା, ରାୟଗଡ଼ା ପାଇଁ ଆପଣ ଶଙ୍କରାଚାର୍ଯ୍ୟ ସ୍ୱାମୀ, ଗଞ୍ଜାମ ପଶ୍ଚିମ ପାଇଁ ରମେଶ ଚନ୍ଦ୍ର ଜେନା, ଖୋର୍ଦ୍ଧା ପାଇଁ ରାଜୀବ ପଟ୍ଟନାୟକ, ତେଣୁ ଏମାନେ ମଧ୍ୟ ଏମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଏଥିରେ ପ୍ରାୟତଃ ଯୁବ ପିଲା ଅଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଯେଉଁମାନଙ୍କ ନାଁ ଘୋଷଣା କରାଯାଇଛି, ସେଥିରେ ପ୍ରାୟ ଯୁବ ଚେହେରାକୁ ସ୍ଥାନ ମିଳିଛି। ଅର୍ଥାତ୍ ସଂଗଠନ ସୃଜନ ଆଧାରରେ ଯେଉଁମାନଙ୍କୁ ଚୟନ କରାଯାଇଛି, ତେଣୁ ଏଥିରେ ମଧ୍ୟ ଯୁବକଙ୍କୁ ଫୋକସ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖିବା ପୁରା ଯେଉଁ ଜିଲ୍ଲା ସଭାପତିଙ୍କ ନାଁ ସାମ୍ନାକୁ ଆସିଛି, ବଡ଼ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ୟଙ୍ଗ ମାନଙ୍କୁ, ଯୁବମାନଙ୍କୁ ବେଶୀ ଫୋକସ୍ କରାଯାଇଛି। ଧନ୍ୟବାଦ ସୁମନ୍ତ।